ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2022 ମସିହା ସେପ୍ଟେମ୍ବର ମାସ 9 ତାରିଖ ଶୁକ୍ରବାର କେମିତି କଟିବ ପ୍ରତ୍ୟେକ ରାଶି ପାଇଁ। ପ୍ରତ୍ୟେକ 12ଟି ରାଶି ପାଇଁ ମୁଁ ଗୋଟିଏ ଗୋଟିଏ କାର୍ଡ଼ ବାହାର କରିବି ଆଉ ସଂକ୍ଷେପରେ କହିବି କେମିତି କଟିବ। ଆସନ୍ତୁ ପ୍ରଥମେ ଦେଖିବା ମେଷ ରାଶି କେମିତି କଟିବ। ମେଷ ରାଶି, ପେଜ୍ ଅଫ୍ ପେଣ୍ଟାକିଲ୍ସ। ଏ କାର୍ଡ଼ କହୁଛି କି ଆପଣଙ୍କ ହାତରେ ଆଜି ଗୋଟେ କିଛି ସୁଯୋଗ ଆସିବ ଆପଣଙ୍କ ହାତକୁ। ସୁଯୋଗ ମାନେ ଗୋଟେ ଦିନକରେ ତ କିଛି ବଡ଼ କିଛି ହେବନି, ସୁଯୋଗ ଆସିବ ଯେଉଁଟାକି ଆପଣଙ୍କ ମନକୁ ଖୁସି କରିବ। ହୁଏତ କିଛି ଗିଫ୍ଟ ହେଇପାରେ, ଗିଫ୍ଟ ନହେଲେ ବି ଯଦି କିଛି ମଗେଇଥାନ୍ତି, ଅନଲାଇନ୍ରେ କିଛି ମଗେଇଥାନ୍ତି, ହୁଏତ ଏମିତି ଆସିପାରେ। ଆଜି ଆପଣ ଟିକେ ପିଲାଳିଆମି ଢଙ୍ଗ ରହିବ, ଛୋଟ ଛୋଟ ଖୁସିରେ ଆପଣ ଖୁସି ହେବେ। ଯେମିତି ଛୋଟ ପିଲାମାନେ ଖୁସି ହୁଅନ୍ତେ, ଏଇଟା ମୋର ହେଇଗଲା, ଏଇ ଜିନିଷଟା ମୋର ଆସିଗଲା, ମୁଁ ଆଜି ବହୁତ ଖୁସି, ଏମିତି ଗୋଟେ ଖୁସି ଆପଣଙ୍କ ମନରେ ଆସିବ। ଛାତ୍ରଛାତ୍ରୀମାନେ ନିଜର ପାଠପଢ଼ାକୁ ନେଇକରି ଖୁସି ରହିବେ। ବ୍ୟବସାୟୀମାନଙ୍କ ପାଇଁ ଯଦି କିଛି ଲାଭ ନ ହେଉଥିଲା କି ପ୍ରଥମ ପ୍ରଥମ ଯଦି କିଏ ବ୍ୟବସାୟ କରିଥାନ୍ତି, ତାହେଲେ ଆଜି ଦିନରେ ଆପଣଙ୍କୁ କିଛି ଲାଭ ସେଥିରୁ ଆସିପାରେ। ଜଷ୍ଟିସ୍, ବୃଷ ରାଶି। ଏ କାର୍ଡ଼ କହୁଛି ଆପଣ ନୀତି, ଆପଣଙ୍କ ନିୟମରେ ଆଜି ଅଟଳ ରହିବେ। ଆପଣ ନିଜେ କହିବେ ଯେ ମୁଁ ଯାହା କରୁଛି ଠିକ୍ କରୁଛି। ଆପଣଙ୍କ କଥା ଶୁଣିବାକୁ ସମସ୍ତଙ୍କୁ ଯେମିତି ଆପଣ ନିଜ ଆଡ଼ୁ ବାଧ୍ୟ କରିବେ, ଏକ ପ୍ରକାର ବାଧ୍ୟ ବୋଲି ଧରି ନିଅନ୍ତୁ। କର୍ମକ୍ଷେତ୍ର ହେଉ, ପରିବାର ହେଉ, ଯେଉଁ ପରିସ୍ଥିତିରେ ହେଉ, ଆପଣ ନିଜକୁ ନିଜେ ସବୁ ଠିକ୍ଠାକ୍ କରୁଛନ୍ତି ବୋଲି ଆପଣଙ୍କ ମନରେ ଧାରଣା ଆସିବ। ନିଜ ଆଡ଼ୁ ନିଜେ ଠିକ୍ ଅଛନ୍ତି ବୋଲି ଆପଣଙ୍କ ମନରେ ଧାରଣା ଆସିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ନୀତିବାନ ହେଇକି ବ୍ୟବସାୟ କରିବେ। ଯେତିକି ଆବଶ୍ୟକ ସେଇ ସୀମା ଭିତରେ ଆପଣ ରହିବେ। ମିଥୁନ ରାଶି, ଏସ୍ ଅଫ୍ ପେଣ୍ଟାକିଲ୍ସ। ଏ କାର୍ଡ଼ କହୁଛି କି ଆପଣଙ୍କର ଯେମିତି ପଇସା ପତ୍ର ଯଦି କେଉଁଠି ଅଟକି ଯାଇଥାଏ, ଯଦି କେଉଁଠି ଡିପୋଜିଟ୍ ଥାଏ, ସେ ପଇସାର ମେଚୁରିଟି ପୂରଣ ହେବାର ଚାନ୍ସ ଆସୁଛି। ସେ ପଇସା ଆପଣଙ୍କ ହାତକୁ ଆସିପାରେ। ଛାତ୍ରଛାତ୍ରୀମାନଙ୍କ ପାଇଁ କିଛି ଗୋଟେ ଭଲ ସୁଯୋଗ ମିଳିପାରେ। ମନେ କରନ୍ତୁ ସାଙ୍ଗସାଥି ମହଲରୁ କିଛି ଗୋଟେ ବହି ହେଲା, କିଛି ମେଟେରିଆଲ୍ ହେଲା, କିଛି ଗୋଟେ ଗାଇଡ଼ାନ୍ସ ହେଲା, ଏମିତି କିଛି ମିଳିପାରେ। ବ୍ୟବସାୟୀମାନେ ଆଜି ଉତ୍ତମ ରୂପେ ବ୍ୟବସାୟ କରିବେ। କର୍କଟ ରାଶି, ଆପଣ ଆଜି କୌଣସି କାରଣରୁ ଟିକେ ସନ୍ଦେହୀ ରହିବେ। ସନ୍ଦେହୀ ମାନେ କି କୌଣସି ପରିସ୍ଥିତିକୁ ନେଇକି ଆପଣ ଚିନ୍ତା କରିବେ ଆଉ ପରିବାରରେ କିଛି ଅସାମଞ୍ଜସ୍ୟ ପରିସ୍ଥିତିକୁ ନେଇକି ଆପଣଙ୍କ ମନରେ ସନ୍ଦେହ ଆସିବ। ଛାତ୍ରଛାତ୍ରୀମାନେ ଯାହା ପଢ଼ିବେ ଆଜି ତାଙ୍କର ଭଲ ମନେ ରହିବ, ପାଠପଢ଼ାରେ ବି ମନ ଦେବେ। ବ୍ୟବସାୟୀମାନଙ୍କ ପାଇଁ ବି କାର୍ଡ଼ଟି ଅତି ଉତ୍ତମ ଅଛି। କର୍କଟ ରାଶି, ଆପଣ ଆଜି ସଜେଇ ହେଇକି, ମାନେ ଆପଣ ପୁରା ଯାହାକୁ କହନ୍ତିନି ଟିପଟପ୍ ହେଇକିରି କୁଆଡ଼େ ବାହାରିକି ଯିବାଟା, ବେଶଭୂଷା ଭଲ ରକମର ହେଇକି କୁଆଡ଼େ ବାହାରକୁ ବୁଲି ଯାଉଛନ୍ତି। ହୁଏତ ସାଙ୍ଗସାଥି ମାନଙ୍କ ସାଙ୍ଗରେ କୁଆଡ଼େ ସମୟ କଟେଇବାକୁ ଯାଉଛନ୍ତି। ଯେଉଁ ଯାହାଟା ହେଉଛି ବହୁତ ଖୁସିର ସମୟ, ଆପଣଙ୍କୁ ବହୁତ ଆନନ୍ଦ ଦେବ। ଛାତ୍ରଛାତ୍ରୀମାନଙ୍କ ପାଇଁ ବି ଦିନଟି ଭଲ ଅଛି। ବ୍ୟବସାୟୀମାନଙ୍କ ପାଇଁ ଆଜି କିଛି ନୂଆ ଜିନିଷ କିଣିବେ, ନୂଆ ଜିନିଷ କିଛି ଆଡ଼୍ କରିବେ ବିଜନେସ୍ରେ, ଏମିତି ଜଣାଯାଉଛି। ସିଂହ ରାଶି, ପେଜ୍ ଅଫ୍ ରଡ଼୍ସ। ଏ କାର୍ଡ଼ କହୁଛି ଯେ ଆପଣଙ୍କର ଟିକେ ପିଲାଳିଆମି ଆଜି ରହିବ। ପେଜ୍ ମାନେ ସବୁ ଛୋଟ ପିଲାକୁ ବୁଝାଏ।
ଛୋଟ ପିଲାର ବ୍ରେନ୍ ଯେମିତି ସେମିତି ରହିବ। ଛୋଟ ପିଲା କିଛି ଜାଣନ୍ତିନି, କିଛି ଦୁଃଖ ସୁଖ ସେ ବୁଝିପାରନ୍ତିନି। ସବୁବେଳେ ସେ ଖୁସିରେ ରହିବାକୁ ଚେଷ୍ଟା କରନ୍ତି। ତାଙ୍କ ପାଖକୁ ଯଦି କୌଣସି ଜିନିଷ ତାଙ୍କ ହିସାବରେ ନ ମିଳିଲା, ସେ ମନ ଦୁଃଖ କରନ୍ତି। କିନ୍ତୁ ଆପଣଙ୍କୁ ସବୁ ମିଳୁଛି, ଆପଣ ଆଜି ବହୁତ ଖୁସି ଅଛନ୍ତି। ଆପଣଙ୍କ ଇଚ୍ଛା ଅନୁସାରେ ଆପଣଙ୍କୁ ମିଳୁଛି। ଛୋଟ ଛୋଟ ଜିନିଷ ଆପଣଙ୍କର ଯାହା ଇଚ୍ଛା ଆପଣଙ୍କୁ ମିଳିଯାଉଛି। ଛୋଟ ଛୋଟ ଖୁସିରେ ବି ମଣିଷ ଖୁସି ହୁଏ। ସବୁବେଳେ ବଡ଼ ଖୁସିରେ କ'ଣ ଖୁସି ଆସିବ? ସେଇଟା ଥରକରେ ସରିଯିବ। ଛୋଟ ଛୋଟ ଖୁସି ବି ବହୁତ ଖୁସି ଦିଏ। ସେମିତି ଛୋଟ ଛୋଟ ଖୁସିରେ ଆପଣ ଆଜି ଖୁସି ରହିବେ। କିଛି ଗୋଟେ ନୂଆ କରିବା ଇଚ୍ଛା ଆପଣଙ୍କର ଆଜି ରହିବ। କିଛି ଗୋଟେ କରିକି ଦେଖେଇବି, ଏମିତି ଗୋଟେ ଇଚ୍ଛା ଆପଣଙ୍କର ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ ଆଉ ପାଠପଢ଼ାକୁ ନେଇକି ବହୁତ ଖୁସି ବି ରହିବେ, ସନ୍ତୁଷ୍ଟି ଲାଭ କରିବେ। ବ୍ୟବସାୟୀମାନେ ଉତ୍ତମ ପ୍ରକାର ବ୍ୟବସାୟ କରିବେ, ଭଲ ଇନକମ୍ ହେବ, ଲାଭବାନ ହେବେ। କନ୍ୟା ରାଶି, ଏସ୍ ଅଫ୍ ସୋର୍ଡସ୍। ଏ କାର୍ଡ଼ କହୁଛି କି ଆପଣ ଯଦି କିଛି କରିବାକୁ ଚାହୁଁଛନ୍ତି, ତାହେଲେ ନିର୍ଦ୍ୱନ୍ଦ୍ୱରେ କରିପାରିବେ। ଆପଣଙ୍କ ପାଇଁ କିଛି ବାଧାବିଘ୍ନ ଆସିବନି। ଛାତ୍ରଛାତ୍ରୀମାନେ ଯଦି ଏକ୍ଜାମ୍ ଆଜି କିଛି ଅଛି କି କୁଆଡ଼େ ଯିବାକୁ ବାହାରୁଛନ୍ତି, ତାହେଲେ ଆପଣଙ୍କୁ ବିନା ଚିନ୍ତାରେ, ବିନା ଆକଟରେ ଆପଣ ଯାଇପାରିବେ। ବ୍ୟବସାୟୀମାନଙ୍କ ପାଇଁ ବି କାର୍ଡ଼ଟି ଅତି ଉତ୍ତମ ଅଛି। ତୁଳା ରାଶି, ନାଇଟ୍ ଅଫ୍ ସୋର୍ଡସ୍। ଏ କାର୍ଡ଼ କହୁଛି କି ଆପଣ ତ ଆଜି ଜିଦଖୋର ସ୍ୱଭାବର ରହିବେ। ମାନେ ଆପଣଙ୍କ ଇଚ୍ଛା କେମିତି ପୂରଣ ହେବ, ଯେମିତି ହେଉ କଳେ ବଳେ କୌଶଳେ ଆପଣଙ୍କର ଇଚ୍ଛା ପୂରଣ କରିବା ପାଇଁ ଆପଣ ଚାହିଁବେ। ଯଦି କେହି ଇଚ୍ଛା କରୁନଥାଏ ବି ସୁଦ୍ଧା ଆପଣଙ୍କ କଥା ରାଜି ହେଉନଥାଏ, ତାହେଲେ ଆପଣ ସମସ୍ତଙ୍କୁ କାଟି ଦେଇକି ଆପଣ ନିଜ ଇଚ୍ଛାରେ ଚାଲିବେ, ଯାହାକୁ କହନ୍ତି ଜିଦଖୋର ସ୍ୱଭାବ, ଯେଉଁଟାକି ଆପଣଙ୍କୁ କ୍ଷତିରେ ବି ପହଞ୍ଚେଇ ପାରେ। ସବୁ ଜିନିଷ ଆମ ପାଇଁ କ'ଣ ଭଲ ହେଇଥାଏ? କିଛି ଜିନିଷ ବି ଆମକୁ ଅସୁବିଧାରେ ପକାଇ ପାରେ। ଆପଣ ଯଦି ଏମିତି ତରବରିଆ ଭାବରେ ନିଷ୍ପତ୍ତି ନେଇକି ଅସୁବିଧାର ସମ୍ମୁଖୀନ ହେବେ, ତାହେଲେ ସେଇଟା ଆପଣଙ୍କୁ କଷ୍ଟଦାୟକ ରହିବ। ତେଣୁ ଆପଣ ଟିକେ ସେଥିରୁ ଓହରି ଯାଆନ୍ତୁ। ଆପଣଙ୍କ କାର୍ଡ଼ କହୁଛି ଆପଣ ଟିକେ ସେଥିରୁ ଓହରି ଯାଆନ୍ତୁ। ଛାତ୍ରଛାତ୍ରୀମାନେ କିଛି ତରବରିଆ ନିଷ୍ପତ୍ତି ନିଅନ୍ତୁ ନାହିଁ। ମନେ କରନ୍ତୁ କେଉଁଠିକି ଟ୍ୟୁସନ୍ ହେବାକୁ ଯାଉଛନ୍ତି କି ପଢ଼ିବାକୁ ଯାଉଛନ୍ତି, କିଛି କଥା ଏମିତି ହେଇଥିବ, ଆପଣ କହିବେ ନା ମୁଁ ଯିବିନି। ଟିକେ ଆଜି ଦିନଟା ଅପେକ୍ଷା କରିଯାଆନ୍ତୁ। ବ୍ୟବସାୟୀମାନେ ବି ସାବଧାନରେ ବ୍ୟବସାୟ କରନ୍ତୁ। କିଛି ଭୁଲ ଭଟକା ହେଇପାରେ, କିଛି ଜିନିଷ ହଜି ବି ଯାଇପାରେ। ଧନୁରାଶି, କୁଇନ୍ ଅଫ୍ ସୋର୍ଡସ୍। ଆଜି ଆପଣ ଏକଚାଟିଆ ନୀତି ଧରିବେ। ଏକଚାଟିଆ ନୀତି ମାନେ କ'ଣ? ଆପଣଙ୍କ କଥା ସମସ୍ତେ ମାନନ୍ତୁ, ଆପଣ ଯାହା କହୁଛନ୍ତି ଠିକ୍, ଯଦି ନ ମାନିଲେ ତାହେଲେ ଆପଣ ତାଙ୍କ ସାଙ୍ଗରେ ସମ୍ପର୍କ କାଟିଦେବେ, ଏମିତି ଗୋଟେ ପରିସ୍ଥିତି। ତେଣୁ ଆପଣ ଚାହିଁବେ ଯେ ଯାହା କହୁଛନ୍ତି ଠିକ୍ କହୁଛନ୍ତି, ନିଜ ଅନୁସାରେ ଚଳେଇବାକୁ ଆଜି ଚାହିଁବେ। ଆପଣଙ୍କର ପରିସ୍ଥିତି ହେଉ, ପରିବାର ହେଉ, କର୍ମକ୍ଷେତ୍ର ହେଉ, ଯାହା ବି ହେଉ, ନିଜ ଅନୁସାରେ ତାକୁ ଚଳେଇବା ପାଇଁ ଚାହିଁବେ। ବେଶୀ ଲୋକଙ୍କ ସାଙ୍ଗରେ ମିଳାମିଶା କରିବାକୁ ଆପଣ ଭଲ ପାଇବେନି। ଆପଣଙ୍କ ଘରକୁ କିଏ ଆସୁ ସେଟା ଆପଣ ପସନ୍ଦ କରିବେନି। ଆପଣ କାହା ଘରକୁ ବି ଯିବା ପାଇଁ ଚାହିଁବେନି, କାହା ସାଙ୍ଗରେ ସମ୍ପର୍କ ରଖିବା ପାଇଁ ବି ଚାହିଁବେନି। ତେଣୁ ଯାହା ନିଷ୍ପତ୍ତି ନେବେ ସେଇଟା ଆପଣଙ୍କ ଭଲ ପାଇଁ ହୁଏତ ହେଇପାରିଥାଏ, କିନ୍ତୁ ଲୋକ ତାକୁ ସମର୍ଥନ କରିବେ ନାହିଁ। ଛାତ୍ରଛାତ୍ରୀମାନେ ଟିକେ ସ୍ୱାର୍ଥପର ରହିବେ। ବ୍ୟବସାୟୀମାନେ ଟିକେ ସାବଧାନରେ ଚଳନ୍ତୁ। ଆପଣଙ୍କ ବାକ୍ୟକୁ, କଥା କହିବାର ଶୈଳୀକୁ ଟିକେ ନମ୍ର କରନ୍ତୁ। କଥା କହିବାର ଶୈଳୀ ଯଦି ନମ୍ର ନ ହେବ, ତାହେଲେ ବ୍ୟବସାୟ କରିବା କଷ୍ଟ ହେଇଯିବ। ଧନୁରାଶି, ଧନୁରାଶି, ଜଷ୍ଟିସ୍ ଇଏ ଆସିଲା ଉଲ୍ଟା ହେଇକିରି। ଏ କାର୍ଡ଼ କହୁଛି ଆପଣ ଯେଉଁ ଭଳିଆ ବ୍ୟକ୍ତି, ଆପଣଙ୍କର ପର୍ସନାଲିଟି ଯାହା, ଆଜି ତା'ର ବିପରୀତରେ କାର୍ଯ୍ୟ କରିବେ। ଲୋକଙ୍କର ଭରସା ଆପଣଙ୍କ ଉପରୁ ତୁଟି ଯାଇପାରେ। ଯଦି ଆପଣ କାହାକୁ କଥା ଦେଇଥିବେ, ଏମିତି କାମ କରିବେ ଯେ ସେ ଲୋକ ଆପଣଙ୍କ ଉପରେ ଭରସା କରିବନି। ତେଣୁ ଆଜି ଦିନକ ରହିଯାଆନ୍ତୁ, ଆପଣଙ୍କର ଯେଉଁ ମତ ଚେଞ୍ଜ କରନ୍ତୁନି, ମତ ବଦଳାନ୍ତୁନି, ଯେଉଁଟାକି ଆପଣଙ୍କୁ ରେପୁଟେସନ୍ ଖରାପ କରିବ, ବ୍ୟକ୍ତିତ୍ୱ ଉପରେ ପ୍ରଭାବ ପଡ଼ିପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ବିଲକୁଲ ବି ମନ ଦେବେନି।
ତା ବିରୁଦ୍ଧରେ କହିବେ, ସେ ଏମିତି ଗଲା, ଏମିତି ଗଲା, ଏମିତି ଆଜି ଗୋଟେ ଦେଖାଯାଉଛି ପରିସ୍ଥିତି। ବ୍ୟବସାୟୀମାନେ ନୀତି ନିୟମ ଭୁଲିକିରି କାମ କରିବେ। ଯେଉଁଟା କରିବା କଥା ବ୍ୟବସାୟରେ ସେମିତି ସେ କରିବେନି। ଆଜି ଏଇଥିରେ ମନେ କରନ୍ତୁ ଗୋଟେ ଜିନିଷ ବିକିଲେ 50 ଟଙ୍କା ଲାଭ ହେବା କଥା, 100 ଟଙ୍କାରେ ବିକିଦେଲେ, ଲାଭ କରିକିରି ହେଇଗଲା। ଆଉ ଗୋଟେ ଜିନିଷ ବିକିଦେଲେ, ଯେଉଁଠି 50 ଟଙ୍କା କରିବା କଥା ସେଇଠି 20 ଟଙ୍କା ଲାଭ ରଖିବେ। ଏମିତି ଗୋଟେ କିଛି ପରିସ୍ଥିତି ଦେଖାଦେଇପାରେ। ତାଳମେଳ ରହିବନି। ମକର ରାଶି। ମକର ରାଶି ବ୍ୟକ୍ତିବିଶେଷ ଆଜି ଦିନ ସାରା ଆପଣ ଖୁସିରେ ରହିବେ। ଆପଣଙ୍କର ସବୁ ଇଚ୍ଛା ପୂରଣ ହେଇଛି ଆପଣଙ୍କୁ ଲାଗିବ। ସବୁ ଖୁସି ଆପଣଙ୍କୁ ଆଜି ମିଳୁଛି। ଆପଣ ଭାବିବେ ଯେ ମୋ ପାଖରେ ପଇସା ଅଛି, ଟଙ୍କା ଅଛି, ସବୁ ଜିନିଷ ଅଛି, ମାନ ସମ୍ମାନ ବି ଅଛି, ସବୁ ଚାରିଆଡ଼ୁ ଆପଣ ଆଜି ଖୁସିର ବାତାବରଣ ରହିବେ। ଛାତ୍ରଛାତ୍ରୀମାନଙ୍କର କିଛି ଆଜି ପଇସା ପତ୍ରର ଅଭାବ ରହିବନି। ଯେଉଁଠି ମନ ସ୍ଥିର ରହିବ, ପାଠପଢ଼ାରେ ବି ମନ ଲାଗିବ। ବ୍ୟବସାୟୀମାନଙ୍କର ବି ଆଜି ଉତ୍ତମ ବ୍ୟବସାୟ ହେବ। କୁମ୍ଭ ରାଶି। ଯଦି କିଛି ବ୍ୟକ୍ତିଙ୍କର ଶରୀର ଅସୁସ୍ଥ ଥାଏ, ତାହେଲେ ଆଜି ଟିକେ ତାଙ୍କୁ ଭଲ ଲାଗିବ, ଶରୀର ଟିକେ ଭଲ ଲାଗିବ। କିଛି ନୂଆ ଜିନିଷ କିଣିବେ। ନୂଆ ଜିନିଷ ମାନେ କ'ଣ? କିଛି ନିଜ ଶରୀର ଯଦି କିଛି ରୋଗ କଷ୍ଟରେ ଅସୁବିଧାରେ ଆପଣ ଶରୀରକୁ ଯତ୍ନ ନେଇପାରୁନଥାନ୍ତି, ତାହେଲେ ଶରୀର ଉପରେ ଟିକେ ଯତ୍ନ ନେବେ। ଆଜି ଆପଣଙ୍କର ଇଚ୍ଛା ହେବ ଯେ ମୁଁ ଟିକେ ଭଲ କି ହେୟାର ଷ୍ଟାଇଲ୍ କରେ, ଟିକେ ଭଲ କି ପରିଷ୍କାର ହେଇକି ଗାଧୁଆ ପାଧୁଆ କରେ, ନିଜକୁ ଟିକେ ସଫାସୁତୁରା ରଖେ। ନିଜ ଉପରେ ଟିକେ ଆଜି ଧ୍ୟାନ ଦେବେ। ଛାତ୍ରଛାତ୍ରୀମାନେ ନିଜ ଉପରେ ଧ୍ୟାନ ଦେବା ସହ କିଛି ପାଠପଢ଼ାରେ କିଛି ନୂଆ ଜିନିଷ ଆଡ଼୍ କରିବେ। ବ୍ୟବସାୟୀମାନେ ଆଜି ବ୍ୟବସାୟ ଉପରେ ଧ୍ୟାନ ଦିଅନ୍ତୁ। ଆପଣଙ୍କ ପାଇଁ ପୁରା ନଜର ରଖନ୍ତୁ, ବ୍ୟବସାୟ ଉପରେ ନଜର ରଖନ୍ତୁ। କେଉଁଠି କିଛି ଭୁଲ ଭାଲ ହେଉଛି କି, କେଉଁଠି ଲାଭ ହେଉଛି, କେଉଁଠି କ୍ଷତି ହେଉଛି, ଟିକେ ହିସାବ ରଖନ୍ତୁ। ମୀନ ରାଶି। ମୀନ ରାଶି ବ୍ୟକ୍ତିବିଶେଷ ଆଜି ଘର ସଜେଇବାରେ ଟିକେ ମନ ଦେବେ। ଘର ସଜେଇବେ ମାନେ କ'ଣ? ଘର ପୋଛା କରିବେ, ଘର ଭଲ ଘର ଡେକୋରେଟ୍ କରିବେ, ଘରକୁ ସୁନ୍ଦର କରିବେ, ଘରକୁ କିଛି ନୂଆ ଜିନିଷ ଆଣିକି ସଜେଇବେ, ଏମିତି ତୋରଣ ସଜେଇବେ, ଏମିତି ଗୋଟେ କିଛି ସଜେଇବାର ଦେଖାଯାଉଛି। ଛାତ୍ରଛାତ୍ରୀମାନେ କିଛି ଆର୍ଟ କରିବେ। ଆର୍ଟ, ଚିତ୍ରକଳା ଯଦି କିଏ ସେ ଜାଣିଥାନ୍ତି କି ଯିଏ ମ୍ୟୁଜିକ୍ ଶିଖୁଥାନ୍ତି, ସେମାନେ ଟିକେ ସେଥିରେ ସମୟ କାଟିବେ। ବ୍ୟବସାୟୀମାନଙ୍କ ପାଇଁ ବ୍ୟବସାୟରେ କିଛି ଆସବାବପତ୍ର କିଣିବେ।